ଆଜି ଆମେ ରହିଛୁ ଗଞ୍ଜାମ ଜିଲ୍ଲା ଅଧୀନରେ ଥିବା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମତ୍ସ୍ୟଖାଲି ପଞ୍ଚାୟତ ଅଧୀନରେ ଥିବା କାହୁକୁତ, ଅର୍ଥାତ୍ ଏଇ ଗାଁ ନାଁ ହେଉଛି PKC ହେଚପୁର, ପ୍ରତାପ କୃଷ୍ଣଚନ୍ଦ୍ରପୁର ଗାଁରେ ମହାପ୍ରଭୁ ଶ୍ରୀ ଲକ୍ଷ୍ମୀ ନରସିଂହ ମହାପ୍ରଭୁଙ୍କର ଆଜି ଚନ୍ଦନ ଯାତ୍ରା ଚାଲିଛି। ଏ ଚନ୍ଦନ ଯାତ୍ରା ଆମେ ଆସି ପହଞ୍ଚିଛୁ, ଆପଣଙ୍କୁ ବି ଦେଖାଉଛୁ ଭିଜୁଆଲ୍, ଆପଣ ଦେଖନ୍ତୁ। ବର୍ତ୍ତମାନ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା ଚାଲିଛି। ଏଠି ଦେଖନ୍ତୁ, ପ୍ରବଳ ଶ୍ରଦ୍ଧାଳୁମାନେ ଅଛନ୍ତି। ଯେଉଁ ଶ୍ରଦ୍ଧାଳୁମାନେ ଗ୍ରାମବାସୀ ତଥା ବାହାରୁ ବି ଆସିଛନ୍ତି ଭକ୍ତମାନେ, ଭକ୍ତମାନଙ୍କ ପରିବେଶରେ ମହାପ୍ରଭୁ ମନ୍ଦିର ପାର୍ଶ୍ୱରେ ଥିବା ଚାରି ବେଢ଼ା ପରିକ୍ରମା କରୁଛନ୍ତି। ଆମେ ଦେଖାଉଛୁ ଆଉ ଗୋଟେ ଝଲକ, ଆପଣ ଦେଖନ୍ତୁ। ଏଠି ରହିଛନ୍ତି ମହାପ୍ରଭୁଙ୍କର ଯେଉଁ ଦୃଶ୍ୟ, ମହାପ୍ରଭୁ ଆସୁଛନ୍ତି। ଏଠି ପ୍ରବଳ ବାଦ୍ୟ ବାଜଣା ସହିତ ମହାପ୍ରଭୁଙ୍କୁ ଆଗମନ କରି ଗ୍ରାମ ପରିକ୍ରମା କରିବା ପାଇଁ ଉତ୍ସାହ ରହିଛି। ଏଠି ବି ରହିଛି ନାମ ସଂକୀର୍ତ୍ତନ, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଛି। ଦେଖନ୍ତୁ, ମହାପ୍ରଭୁ ଆସୁଛନ୍ତି, ବର୍ତ୍ତମାନ ବିଜୟ ଲାଭ କରୁଛନ୍ତି। ମହାପ୍ରଭୁ ଗାଁ ପରିକ୍ରମା କରୁଛନ୍ତି, ରଥରେ ବସିଛନ୍ତି। ପ୍ରତି ପରିବାରର ମହାପ୍ରଭୁଙ୍କୁ ଯେଉଁ ଯାତ୍ରା ଚାଲିଛି, ଚନ୍ଦନ ଯାତ୍ରା, ଏ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କୁ ଯେଉଁ ନଗର ପରିକ୍ରମା ହେଉଛି, ଏଠି ନଗର ପରିକ୍ରମା ସମୟରେ ମହାପ୍ରଭୁଙ୍କୁ ତଥା ଏଠି ମୁଖ୍ୟ ତାର ପୂଜକ ଯିଏ ରହିଛନ୍ତି, ତାଙ୍କ ପରିବେଶରେ, ମହାପ୍ରଭୁଙ୍କର ପରିବେଶରେ ମହାପ୍ରଭୁଙ୍କୁ ନେଉଥିବା ସମୟରେ ଚନ୍ଦନ ପାଣି, ହଳଦୀ ପାଣିରେ ମହାପ୍ରଭୁଙ୍କର ପାଦ ଧୋଉଛନ୍ତି। ଶ୍ରଦ୍ଧାଳୁମାନେ ପାଦ ଧୋଇକି ଚନ୍ଦନ ଲଗେଇକି ଯାହା ତାଙ୍କର ଯେଉଁ ମନ ଖୁସି ରହିଛି, ଯାହାର ଭାଗ୍ୟରେ ଯାହା ରହିଛି, ସେଇ ଦାନ ଦକ୍ଷିଣା କରନ୍ତି। ଦେଖ, ବର୍ତ୍ତମାନ ଆମେ ଦେଖାଉଛୁ ବି କିଛି ସ୍ୱତନ୍ତ୍ରତା ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମେ ରହିଛୁ ପ୍ରତାପ କୃଷ୍ଣ ଚନ୍ଦ୍ରପୁର ଗାଁରେ। ସେଇ ଗାଁ ନାଁ ହେଉଛି ବ୍ରାକେଟରେ କାଉକୁତ ବୋଲି ଡାକନ୍ତି। ବେଶ ପରିଚିତ ରହୁଛି କାଉକୁତ ବୋଲେ ସମସ୍ତେ ଜାଣିପାରୁଛନ୍ତି। ଦେଖନ୍ତୁ, ଏଠି ବର୍ତ୍ତମାନ ଆମେ ଦେଖାଉଛୁ ଗୋଟେ ଭିଜୁଆଲ୍, ଦଶ ଅବତାର ଯେଉଁ ଅବତାର ରହିଛି, ଦଶ ଅବତାର ପରେ ଘଣ୍ଟସ୍ଥଳ, ଘଣ୍ଟସ୍ଥଳରେ ପରେ ସଂକୀର୍ତ୍ତନ ମଣ୍ଡଳୀ ତଥା ମହାପ୍ରଭୁଙ୍କ ଯାତ୍ରାରେ କେତେ ଆନନ୍ଦ, ଉତ୍ସାହ, ଉତ୍କଣ୍ଠା ବଢ଼ୁଛି। ଲୋକଙ୍କୁ ଦେଖିବା ପାଇଁ ମଧ୍ୟ ଭିଡ଼ ରହିଛି। ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ସେଇ ଗାଁରେ, ଯେ ପ୍ରତାପ କୃଷ୍ଣଚନ୍ଦ୍ରପୁର ଗାଁର ଇଷ୍ଟ ଦେବତା ହେଉଛନ୍ତି ଶ୍ରୀ ଶ୍ରୀ ନରସିଂହ ମହାପ୍ରଭୁ। ଆଜି ତାଙ୍କର ଯାତ୍ରା, ସେଇ ଚନ୍ଦନ ଯାତ୍ରା ଅବସରରେ ମହାପ୍ରଭୁଙ୍କର ଦିନ ତମାମ ହୋମ ଯଜ୍ଞ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସାମିଲ ହୋଇଥିଲା। ସକାଳ 6ଟାରୁ ମହାପ୍ରଭୁଙ୍କ ସମ୍ମୁଖୀନରେ ନାମ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ମହାପ୍ରଭୁ ରାତ୍ର ସମୟ ହେଲାଣି, ମହାପ୍ରଭୁଙ୍କର ନଗର ପରିକ୍ରମା ଚାଲିଛି। ନଗର ପରିକ୍ରମାରେ ସମସ୍ତେ ଶ୍ରଦ୍ଧାଳୁମାନେ ଏଥିରେ ସାମିଲ ରହିଛନ୍ତି। ବିଭିନ୍ନ ଭେଷ ମାଧ୍ୟମରେ ମହାପ୍ରଭୁଙ୍କୁ ଗାଁ ପରିକ୍ରମା କରୁଥିବା ସମୟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଏଇ ଦୃଶ୍ୟ ଆପଣ ଦେଖିଲେ ଆପଣ ଜାଣିପାରୁଥିବେ, ମହାପ୍ରଭୁଙ୍କର ଯେ ଯାତ୍ରା ଚାଲିଛି, ଯାତ୍ରା ପରିକ୍ରମା ଚାଲିଛି। ଘରେ ଘରେ ମହାପ୍ରଭୁଙ୍କର ହଳଦୀ ପାଣିରେ ପାଦ ଧୋଉଛନ୍ତି। ପାଦ ଧୋଇ ସାରିଲା ପରେ ମହାପ୍ରଭୁ ସେଇଠି ଭୋଗ ଖାଇ ଆଉ ଗୋଟେ ମାନେ ଆଉ ଜଣଙ୍କର ସେଠି ପହଞ୍ଚି ସେଇଠି ବି ମହାପ୍ରଭୁ ଆରୋଗ୍ୟ କରନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖାଉଛୁ ଏଇ ଯାତ୍ରା, ମହାପ୍ରଭୁ ଶ୍ରୀ ନରସିଂହ ମହାପ୍ରଭୁଙ୍କର ଯାତ୍ରା। ଏଇ ପ୍ରତି ବର୍ଷକୁ ଥରେ, ପ୍ରତି ବର୍ଷରେ ଏ ଯାତ୍ରା ଅନୁଷ୍ଠିତ ହୁଏ। ଏଇ ଚନ୍ଦନ ଯାତ୍ରା ଉପଲକ୍ଷେ ଯାତ୍ରା ଅନୁଷ୍ଠିତ ହୁଏ। ଗାଁର ପୁରା ଉତ୍ସାହ ସହିତ ସମସ୍ତେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ମା' ମାନେ ସମସ୍ତେ ଉପସ୍ଥିତ ରୁହନ୍ତି, ଏ ଯାତ୍ରାରେ ସାମିଲ ହୁଅନ୍ତି। ଆମେ ଯାହା ଦେଖୁଛୁ ବର୍ତ୍ତମାନ ଆପଣମାନଙ୍କୁ ବି ଦେଖାଉଛୁ। ଏ ଯାତ୍ରା କେବଳ ଆମେ ଦେଖେଇବା ଦୃଶ୍ୟ ହେଉଛି 2024 ମସିହା ଆଜିର ଦିନ। ଏଇ ଦିନ ହେଉଛି ଆପଣଙ୍କର ଗାଁରେ ପ୍ରତାପ କୃଷ୍ଣଚନ୍ଦ୍ର ଗାଁରେ ଆମେ ରହିଛୁ। ବର୍ତ୍ତମାନ ଆପଣଙ୍କୁ ସିଧା ପ୍ରସାରଣ ଆମେ କରୁଛୁ, ଦେଖାଉଛୁ ବି ଭିଜୁଆଲ୍। ଆପଣ ଭିଜୁଆଲ୍ ଦେଖିଲେ ଆପଣ ଜାଣିପାରୁଥିବେ, ମହାପ୍ରଭୁଙ୍କୁ ନଗର ପରିକ୍ରମା ସମୟରେ ଆମେ ଉପସ୍ଥାପିତ ରହିଛୁ। ସେଠି କିଛି ଲୋକଙ୍କୁ ବି ଆମେ ପଚାରି ବୁଝିଥିଲୁ ମହାପ୍ରଭୁଙ୍କର ଯାତ୍ରା ନୀତି ନିୟମ ସବୁକିଛି। ପ୍ରଭୁଙ୍କର ଏଠି ଆନନ୍ଦମୟ ଯେଉଁ ଏଇ ଯାତ୍ରା ହେଉଛି ପ୍ରତିବର୍ଷ ହୁଏ। ଏଥିରେ ପ୍ରବଳ ଜନସମାଗମ ହୁଅନ୍ତି, କିନ୍ତୁ ଏ ବର୍ଷ ମଧ୍ୟ ପ୍ରବଳ ଗହଳି ରହିଛି। ଦେଖନ୍ତୁ, ଆମେ ଦେଖାଉଛୁ ଯେଉଁ ପୂଜାରୀ ମୁଖ୍ୟ ପୂଜକ ରହିଛି, ସେ ପୂଜକଙ୍କୁ ଗୋଡ଼ ଧୋଉଛନ୍ତି, ପାଣି ଚନ୍ଦନ ହଳଦୀ ପାଣିରେ ଗୋଡ଼ ଧୋଉଛନ୍ତି, ଅଳତା ବି ଲଗାଉଛନ୍ତି, ସବୁକିଛି କରୁଛନ୍ତି। କରିସାରିଲା ପରେ ସେ ପ୍ରଭୁଙ୍କର ପରିକ୍ରମା ରହିଛି, ମହାପ୍ରଭୁଙ୍କର ପରିକ୍ରମା ରହିଛି। ଗାଁ ପରିକ୍ରମା ପରେ ମହା